ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ପୂର୍ବତନ ରାଷ୍ଟ୍ରପତି ତଥା ଭାରତରତ୍ନ ପ୍ରଣବ ମୁଖାର୍ଜୀଙ୍କୁ ଶେଷ ବିଦାୟ ଦିଆଯାଇଛି। ପୁଅ ଅଭିଜିତ ମୁଖାର୍ଜୀ ପ୍ରଣବଙ୍କ ପାର୍ଥିବ ଶରୀରରେ ମୁଖାଗ୍ନି ଦେଇଥିଲେ। ଅନ୍ତିମ ସଂସ୍କାରରେ ଯୋଗ ଦେଇଥିବା ସମସ୍ତ ବ୍ୟକ୍ତି ପିପିଇ କିଟ୍ ପରିଧାନ କରିଥିଲେ। ଚିକିତ୍ସା ସମୟରେ ପ୍ରଣବ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଅଗଷ୍ଟ ମାସ ପ୍ରଥମ ସପ୍ତାହରେ ତାଙ୍କ ମସ୍ତିଷ୍କରେ ଅସ୍ତ୍ରୋପଚାର କରାଯାଇଥିଲା। ପରେ ସେ କୋମାକୁ ଚାଲିଯାଇଥିଲେ। ଦିନକୁ ଦିନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ସହିତ ସୋମବାର ତାଙ୍କର ପରଲୋକ ହୋଇଥିଲା। ପ୍ରଣବ ମୁଖାର୍ଜୀଙ୍କ ନିଧନ ପରେ ଖାଁ ଖାଁ ହୋଇପଡ଼ିଛି ତାଙ୍କ ପୈତୃକ ସ୍ଥଳୀ। ଗାଁଠୁ ଗ୍ରାମବାସୀ ସମସ୍ତେ ଝୁରୁଛନ୍ତି ପ୍ରଣବଙ୍କୁ। ପଶ୍ଚିମବଙ୍ଗ ବୀରଭୂମିରେ ରହିଛି ପ୍ରଣବଙ୍କ ପୈତୃକ ସ୍ଥଳୀ। ପୂର୍ବତନ ରାଷ୍ଟ୍ରପତିଙ୍କ ନିଧନରେ ପଶ୍ଚିମବଙ୍ଗ ତଥା ସମେତ ପୁରା ଦେଶରେ ଶୋକର ଛାୟା ଖେଳିଯାଇଛି। ଆଜି ଦିନକୁ ରାଜ୍ୟବ୍ୟାପୀ ଶୋକ ଭାବରେ ଘୋଷଣା କରିଛନ୍ତି ପଶ୍ଚିମବଙ୍ଗ ସରକାର। ଏଥିସହିତ ଦିନକ ପାଇଁ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟକୁ ବନ୍ଦ ରଖାଯାଇଛି। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ନିଧନରେ ଶୋକ ବ୍ୟକ୍ତ କରିଛନ୍ତି ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା। ଶେଖ ହସିନା ପତ୍ର ମାଧ୍ୟମରେ କହିଛନ୍ତି, ପ୍ରଣବ ବାଂଲାଦେଶର ଜଣେ ପ୍ରକୃତ ବନ୍ଧୁ ଥିଲେ। ପ୍ରଣବଙ୍କ ନିଧନ ତାଙ୍କୁ ଗଭୀର ଆଘାତ ଦେଇଛି। ବରିଷ୍ଠ ରାଜନେତା ପ୍ରଣବ ମୁଖାର୍ଜୀଙ୍କୁ ମନେ ପକାଇ ଭାବବିହ୍ୱଳ ହୋଇପଡ଼ିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଶାହ କହିଛନ୍ତି, ପ୍ରଣବ ମୁଖାର୍ଜୀଙ୍କ ନିଧନରେ ରାଜନୀତି ଦୁନିଆରେ ଅପୂରଣୀୟ କ୍ଷତି ହୋଇଛି। ଶାହ କହିଛନ୍ତି, ସବୁବେଳେ ସମସ୍ତଙ୍କ ମନରେ ଜୀବିତ ରହିବେ ପ୍ରଣବ ଦାସ। ସ୍ୱଚ୍ଛ ଭାବମୂର୍ତ୍ତି ସହିତ ରାଜନୀତି ଦୁନିଆରେ ନିଜର ସ୍ୱତନ୍ତ୍ର ସ୍ଥାନ ବନାଇଥିବା ପ୍ରଣବ ସମସ୍ତଙ୍କ ପାଇଁ ପ୍ରେରଣାର ସ୍ରୋତ ହୋଇ ରହିବେ। ଏଲ୍ଏସି ଉତ୍ତେଜନାକୁ ନେଇ ଉଚ୍ଚସ୍ତରୀୟ ବୈଠକ ଡକାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବୈଠକରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସମେତ ପ୍ରତିରକ୍ଷା ମନ୍ତ୍ରଣାଳୟର ବହୁ ବରିଷ୍ଠ ଅଧିକାରୀ ସାମିଲ ହୋଇଛନ୍ତି। ଏଲ୍ଏସିରେ ଦ୍ୱିତୀୟ ଥର ପାଇଁ ଭାରତ ଆଉ ଚୀନ ସେନା ମଧ୍ୟରେ ସଂଘର୍ଷ ହେବା ପରେ ପୂର୍ବ ଲଦାଖର ପେଙ୍ଗଙ୍ଗ ହ୍ରଦର ଦକ୍ଷିଣ ଇଲାକାର ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଆଜି ସକାଳୁ ବ୍ରିଗେଡ୍ କମାଣ୍ଡର ସ୍ତରୀୟ ଆଲୋଚନା ଜାରି ରହିଛି। ଅନ୍ୟପଟେ ଦୁଇ ଦେଶର ସେନା ପକ୍ଷରୁ ଏଲ୍ଏସିରେ ଗୁଳିଚାଳନା ଦୂରତାରେ ଟ୍ୟାଙ୍କ ମୁତୟନ କରାଯାଇଛି। ଚୀନ ଯୁଦ୍ଧ ଟ୍ୟାଙ୍କ ସହ ସଶସ୍ତ୍ର ଯାନଗୁଡ଼ିକୁ ପାହାଡ଼ିଆ ଇଲାକାରେ ଶୀର୍ଷରେ ମୁତୟନ କରିଥିଲା। ଅଗଷ୍ଟ 29 ଆଉ 30ରେ ଚୀନ ସେନା ସୀମାରେ ଅନୁପ୍ରବେଶ ପାଇଁ ଉଦ୍ୟମ କରିଥିଲା। ତେବେ ଚୀନର ଉଦ୍ୟମକୁ ପଣ୍ଡ କରିଛି ଭାରତୀୟ ସେନା। ପେଙ୍ଗୋଙ୍ଗ ହ୍ରଦର ଦକ୍ଷିଣ କୂଳରେ ପାହାଡ଼ିଆ ଇଲାକାରେ ଚୀନ ଲଗାଇଥିବା କ୍ୟାମେରା ଏବଂ ସିସିଟିଭି ସିଷ୍ଟମ ଉପକରଣକୁ ନଷ୍ଟ କରିବା ସହିତ ଶତ୍ରୁର ଉଦ୍ୟମକୁ ବିଫଳ କରିଛି ଭାରତୀୟ ସେନା। ଖୁବ୍ ଶୀଘ୍ର ଭାରତକୁ ମିଳିବ ରୁଷ ନିର୍ମିତ AK-203 Kalashnikov rifle. ପ୍ରଥମ ବ୍ୟାଚ୍ରେ ପ୍ରାୟ 20,000 ରାଇଫଲ ଭାରତୀୟ ସେନାରେ ସାମିଲ ହେବ। AK-103 ଠୁ ବେଶ୍ ଶକ୍ତିଶାଳୀ ହେଉଛି AK-203। ପ୍ରାୟ 1 କିଲୋମିଟର ଯାଏ ଏହା ଲକ୍ଷ୍ୟଭେଦ କରିପାରେ। ଇଣ୍ଡୋ ରୁଷ ପ୍ରାଇଭେଟ ଲିମିଟେଡ୍ ଏହାକୁ ନିର୍ମାଣ କରିଛି। 2018ରେ ଭାରତ ଗସ୍ତରେ ଆସିଥିବା ସମୟରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏହି ଚୁକ୍ତି ଭାରତ ସହିତ କରିଥିଲେ। ପାକିସ୍ତାନ ଆତଙ୍କୀ ସଂଗଠନର ବଡ଼ ଷଡ଼ଯନ୍ତ୍ରକୁ ପଣ୍ଡ କରିଛି ଭାରତୀୟ ସେନା। ଜମ୍ମୁ କାଶ୍ମୀର ବାରାମୁଲାରେ ଥିବା ଆତଙ୍କୀ ସଂଗଠନର ଆଡ୍ଡାକୁ ଧ୍ୱଂସ କରିଛି ଭାରତୀୟ ସେନା। ଘଟଣାସ୍ଥଳରୁ ବିପୁଳ ମାତ୍ରାରେ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଭାରତୀୟ ସେନା କହିଛି, ଜମ୍ମୁ କାଶ୍ମୀରକୁ ଅସ୍ତ୍ରଶସ୍ତ୍ର ଯୋଗାଣ କରୁଥିଲା ଆତଙ୍କୀ ସଂଗଠନ। ଏଥିପାଇଁ ଆତଙ୍କୀ ସଂଗଠନକୁ ସାହାଯ୍ୟ କରିଛି ପାକିସ୍ତାନ ସେନା। ଦେଶରେ ସମସ୍ତ ପୂର୍ବ ରେକର୍ଡ ଭାଙ୍ଗିଛି ମହାମାରୀ କରୋନା। 24 ଘଣ୍ଟାରେ 69,921 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଏବେ ପହଞ୍ଚିଛି 36,91,166ରେ। 24 ଘଣ୍ଟାରେ 819 ଜଣଙ୍କର ମୃତ୍ୟୁ ହେବା ସହିତ ମୋଟ ମୃତ୍ୟୁ ସଂଖ୍ୟା 65,288ରେ ପହଞ୍ଚିଛି। ଦେଶରେ ମୋଟ କରୋନା ସକ୍ରିୟ ମାମଲା 7,88,796 ରହିଥିବା ବେଳେ 28,39,882 ଜଣ ସୁସ୍ଥ ହେଲେଣି। ସର୍ବାଧିକ କରୋନା ସଂକ୍ରମିତ ରାଜ୍ୟ ଭାବରେ ପ୍ରଥମ ସ୍ଥାନରେ ରହିଛି ମହାରାଷ୍ଟ୍ର। 24 ଘଣ୍ଟାରେ 11,852 ନୂଆ ଆକ୍ରାନ୍ତ ଆଉ 184 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 7,92,541 ରହିଥିବା ବେଳେ ମୃତ୍ୟୁ ସଂଖ୍ୟା 24,583ରେ ପହଞ୍ଚିଛି। ତାମିଲନାଡୁକୁ ପଛରେ ପକାଇ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି ଆନ୍ଧ୍ରପ୍ରଦେଶ। 24 ଘଣ୍ଟାରେ ରାଜ୍ୟରେ 10,004 ନୂଆ କରୋନା ରୋଗୀ ଚିହ୍ନଟ ହେବା ସହିତ 85 ଜଣଙ୍କର ଜୀବନ ନେଇଛି କରୋନା। ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 4,34,711 ରହିଛି ଆଉ ମୃତକଙ୍କ ସଂଖ୍ୟା 3,969ରେ ପହଞ୍ଚିଛି।
କରୋନା ସଂକ୍ରମିତ ରାଜ୍ୟ ଭାବରେ ତୃତୀୟ ସ୍ଥାନରେ ରହିଛି ତାମିଲନାଡୁ। 24 ଘଣ୍ଟାରେ ରାଜ୍ୟରେ 5956 ନୂଆ ଆକ୍ରାନ୍ତ ଚିହ୍ନଟ ଆଉ 91 ଜଣଙ୍କର ମୃତ୍ୟୁ ହୋଇଛି। ତାମିଲନାଡୁରେ ଆଜି ସୁଦ୍ଧା ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 4,28,041 ଆଉ ମୃତକଙ୍କ ସଂଖ୍ୟା 7332ରେ ପହଞ୍ଚିଛି। କର୍ଣ୍ଣାଟକରେ କମୁନି କରୋନା କାଳ। 24 ଘଣ୍ଟାରେ ରାଜ୍ୟରେ 6495 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 113 ଜଣଙ୍କର ଜୀବନ ନେଇଛି ମହାମାରୀ। ଉତ୍ତରପ୍ରଦେଶରେ ବି କରୋନାକୁ ନେଇ ଦିନକୁ ଦିନ ସ୍ଥିତି ବିଗୁଡ଼ୁଛି। 24 ଘଣ୍ଟାରେ 4782 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 63 ଜଣଙ୍କର ପ୍ରାଣହାନି ହୋଇଛି। କିଛି ଦିନ ହେବ ରାଜଧାନୀ ଦିଲ୍ଲୀରେ କରୋନା ମହାମାରୀ ନିୟନ୍ତ୍ରଣରେ ରହିଥିବା ବେଳେ ଏବେ ପୁଣି ସ୍ଥିତି ବିଗୁଡ଼ୁଛି। ଦିନକରେ 1358 ନୂଆ ମାମଲା ସାମ୍ନାକୁ ଆସିବା ସହିତ 18 ଜଣଙ୍କର ମୃତ୍ୟୁ ହୋଇଛି। ଉତ୍ତରପ୍ରଦେଶ ହରଦୋଇରେ ଥିବା ଆଶ୍ରମରେ ହତ୍ୟାକାଣ୍ଡ। ଆଶ୍ରମରେ ରହୁଥିବା ଜଣେ ସାଧୁ ତାଙ୍କର ଦୁଇ ଜଣ ସମ୍ପର୍କୀୟଙ୍କୁ ହତ୍ୟା କରି ଫେରାର ହୋଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଆଜି ରିୟା ଚକ୍ରବର୍ତ୍ତୀଙ୍କ ବାପା ମାଙ୍କୁ ପ୍ରଥମ ଥର ପାଇଁ ଜେରା କରିଛି ସିବିଆଇ। ଡିଆରଡିଓ ଗେଷ୍ଟ ହାଉସ୍ରେ ଏମାନଙ୍କୁ ଜେରା କରାଯାଇଛି। ମାମଲାରେ ଅନ୍ୟତମ ଅଭିଯୁକ୍ତ ଗୌରବ ଆର୍ୟାଙ୍କୁ ପୁଣି ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଡ୍ରଗ୍ସ କନେକ୍ସନ ଉଠିବା ସହିତ ଗୌରବଙ୍କ ନାଁ ସାମ୍ନାକୁ ଆସିଥିଲା। ଗତକାଲି ଗୌରବଙ୍କୁ ଜେରା ହୋଇଥିଲା। ଡ୍ରଗ୍ସ ଚାଲାଣକୁ ନେଇ ରିୟା ଓ ଗୌରବଙ୍କ ଲିଙ୍କ ଥିବା କହିଛି ସିବିଆଇ। ଅନ୍ୟପଟେ ଏହି ମାମଲାରେ ଉଠିଥିବା କୃଣାଲ ଜୈନଙ୍କୁ ମଧ୍ୟ ଇଡି ଜେରା କରିପାରେ। ରିୟାଙ୍କ ହ୍ୱାଟ୍ସଆପ୍ ଚାଟ୍ରେ କୃଣାଲଙ୍କ ନାଁ ବି ସାମ୍ନାକୁ ଆସିଥିଲା। ସିବିଆଇ ପ୍ରଶ୍ନର ଆଜି ପୁଣି ସମ୍ମୁଖୀନ ହୋଇଛନ୍ତି ସୁଶାନ୍ତଙ୍କ ମ୍ୟାନେଜର ଶ୍ରୁତି ମୋଦି। ଡିଆରଡିଓ ଗେଷ୍ଟ ହାଉସ୍ରେ ପହଞ୍ଚିବା ପରେ ଶ୍ରୁତିଙ୍କୁ ଜେରା କରାଯାଇଛି। ମାମଲାରେ ଲଗାତାର ସାମୁଏଲ ମିରାଣ୍ଡାଙ୍କୁ ଜେରା କରୁଛି ସିବିଆଇ। ଆଜି ପୁଣି ଡିଆରଡିଓ ଗେଷ୍ଟ ହାଉସ୍ରେ ପହଞ୍ଚିଛନ୍ତି ମିରାଣ୍ଡା। ଏଥିସହିତ ନୀରଜ ଆଉ କେଶବଙ୍କୁ ମଧ୍ୟ ଜେରା କରାଯାଉଛି। ଆଜି ରିୟାଙ୍କ ଘନିଷ୍ଠ ବନ୍ଧୁ ସୁବେଦ ଲୋହିଆଙ୍କୁ ଜେରା କରିଛି ସିବିଆଇ। ମୁମ୍ବାଇର ଜଣେ ଜଣାଶୁଣା ବ୍ୟବସାୟୀ ହେଉଛନ୍ତି ସୁବେଦ ଲୋହିଆ, ଯିଏକି ଉଭୟ ରିୟା ଓ ସୁଶାନ୍ତଙ୍କ ଘନିଷ୍ଠ ବନ୍ଧୁ ଭାବେ ଜଣାଶୁଣା। କରୋନା ସାଙ୍ଗକୁ ମହାରାଷ୍ଟ୍ରରେ ବନ୍ୟା କାଳ। ଲଗାଣ ବର୍ଷା ପରେ ନାଗପୁର ସମେତ ଅନ୍ୟ କିଛି ଜିଲ୍ଲାରେ ବନ୍ୟା ସମସ୍ୟା ଦେଖାଦେଇଛି। ଏବେ ସୁଦ୍ଧା ପ୍ରାୟ 18,000 ବନ୍ୟା ବିପନ୍ନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇଛି। 148 ଗାଁର 18,261 ବନ୍ୟା ବିପନ୍ନଙ୍କୁ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କରି ଶିବିରରେ ଥଇଥାନ କରିଛି। ବିଦର୍ଭ, ଗଡ଼ଚିରୋଲି, ଚନ୍ଦ୍ରପୁର, ଭଣ୍ଡାରୀ, ଗୋଦିଆ ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହୋଇଛି। ବନ୍ୟା ଯୋଗୁଁ ବେହାଲ ହୋଇପଡ଼ିଛି ବିହାର। ଦୀର୍ଘ 45 ଦିନ ହେବ ରାଜ୍ୟରେ ବନ୍ୟା ସମସ୍ୟା ଜାରି ରହିଥିବା ଯୋଗୁଁ ସବୁଠୁ ଅଧିକ କ୍ଷତି ସହୁଛି ଚାଷୀ। ପାଖାପାଖି 90% ଚାଷ ଜମିରେ ବନ୍ୟା ପାଣି ପଶିଛି। ଛଅଟି ଜିଲ୍ଲାରେ ପ୍ରାୟ 70ରୁ 90% ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ବୈଶାଳୀ, ସାରନ, ଶିବାନ, ଗୋପାଳଗଞ୍ଜ, ମୁଜାଫରପୁର, ଦରଭଙ୍ଗା, ମଧୁବନୀ, ସମସ୍ତିପୁରା ସହିତ 21 ଜିଲ୍ଲା ବନ୍ୟା ଯୋଗୁଁ ବେଶ୍ ଅଧିକ ପ୍ରଭାବିତ ହୋଇଛି। ରାଜସ୍ଥାନରେ ବନ୍ୟାର ତାଣ୍ଡବ। ରାଜ୍ୟର ଅଧିକାଂଶ ଜିଲ୍ଲାରେ ବନ୍ୟା ସମସ୍ୟା ଦେଖାଦେଇଛି। ଲଗାଣ ବର୍ଷା ପରେ ରାଜ୍ୟର ସ୍ଥିତି ବିଗିଡ଼ିବାରେ ଲାଗିଛି। ମଧ୍ୟପ୍ରଦେଶରେ ବନ୍ୟା କାଳ। ରାଜ୍ୟର ଅଧିକାଂଶ ଜିଲ୍ଲାରେ ବନ୍ୟା ସମସ୍ୟା ଦେଖାଦେଇଛି। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଆଜି ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି। ଏଥିସହିତ ବନ୍ୟା ବିପନ୍ନଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ବାଦ ବନ୍ୟା ବିପନ୍ନଙ୍କୁ ରିଲିଫ ବି ସେ ବାଣ୍ଟିଥିଲେ। ଲଗାଣ ବର୍ଷା ଯୋଗୁଁ ବେହାଲ ହୋଇପଡ଼ିଛି ପଶ୍ଚିମବଙ୍ଗର ସ୍ଥିତି। ଏ ଦୃଶ୍ୟ ହେଉଛି ସିଲିଗୁଡ଼ିର, ଯାହାକି ବଜାର ଘାଟ, ଘର ଦ୍ୱାର ଚାରିଆଡ଼େ ପାଣି ଜମିଥିବାର ଦେଖିବାକୁ ମିଳିଛି। ବର୍ଷା ଯୋଗୁଁ ବାରାଣସୀରେ ସ୍ଥିତି କିଛି ଏମିତି ରହିଛି। ବନ୍ୟାରେ ବୁଡ଼ି ରହିଛି ପୁରା ସହର। ସହରଠୁ ଆରମ୍ଭ କରି ଗଙ୍ଗା ଘାଟରେ ବନ୍ୟା ପାଣିରେ ବୁଡ଼ି ରହିଛି। ଆଜିଠୁ ସାରା ଦେଶରେ ଆରମ୍ଭ ହୋଇଛି ଜେଇଇ ମେନ୍ ପରୀକ୍ଷା। ସେପ୍ଟେମ୍ବର 1 ତାରିଖରୁ 6 ତାରିଖ ଯାଏଁ ଏହି ପରୀକ୍ଷା ତାରିଖ ଧାର୍ଯ୍ୟ ହୋଇଛି। ସାରା ଦେଶରେ ଆଜି 9,50,000ରୁ ଅଧିକ ଛାତ୍ରଛାତ୍ରୀ 660ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି। ଦୁଇଟି ସିଫ୍ଟରେ ପରୀକ୍ଷା ଅନୁଷ୍ଠିତ ହୋଇଛି। ସକାଳ 9ଟାରୁ ମଧ୍ୟାହ୍ନ 12ଟା ଯାଏଁ ପରୀକ୍ଷା ଚାଲିଥିଲା। ଦ୍ୱିତୀୟ ସିଫ୍ଟ ଅପରାହ୍ନ 3ଟାରୁ 6ଟା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପରୀକ୍ଷାର 2 ଘଣ୍ଟା ପୂର୍ବରୁ ପରୀକ୍ଷା ହଲ୍ର ଗେଟ୍ ଖୋଲିଥିଲା। ବାରକୋଡ୍ ଏବଂ ସିସିଟିଭି ଯାଞ୍ଚ ମାଧ୍ୟମରେ ପରୀକ୍ଷାର୍ଥୀ ପରୀକ୍ଷା ହଲ୍କୁ ପ୍ରବେଶ କରିଥିଲେ।
ପରୀକ୍ଷାର୍ଥୀଙ୍କ ନିମନ୍ତେ ସରକାର ଗମନାଗମନ କଟକଣା କୋହଳ କରିବା ସହିତ ଦୂର ସେଣ୍ଟରକୁ ଯାଉଥିବା ପରୀକ୍ଷାର୍ଥୀଙ୍କ ପାଇଁ ରହିବା ବ୍ୟବସ୍ଥା ବି କରିଛନ୍ତି। ତେବେ କିଛି ସ୍ଥାନରୁ ଆସିଛି ଅଭିଯୋଗ, ପରୀକ୍ଷାର୍ଥୀମାନେ ଗମନାଗମନ ପାଇଁ ବେଶ୍ କଷ୍ଟକର ପରିସ୍ଥିତିର ସମ୍ମୁଖୀନ ହେଉଥିବାର ଅଭିଯୋଗ ହୋଇଛି। ଏନ୍ଆରସି ଓ ସିଏଏ ବିରୋଧରେ ବିବାଦୀୟ ବୟାନ ଦେଇ ଗିରଫ ହୋଇଥିବା ଡକ୍ଟର କଫିଲ ଖାନଙ୍କୁ ତୁରନ୍ତ ଜେଲ୍ ଦଣ୍ଡରୁ ମୁକ୍ତ କରିବା ପାଇଁ ଆଦେଶ ଦେଇଛନ୍ତି ଆଲାହାବାଦ କୋର୍ଟ। ଏନ୍ଏସ୍ଏ ଅନୁସାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ କଫିଲ ଖାନ। ଜେଲ୍ରୁ ମୁକୁଳାଇବା ପାଇଁ କଫିଲଙ୍କ ମା ଆଲାହାବାଦ ହାଇକୋର୍ଟରେ ଆବେଦନ କରିଥିଲେ। ଆବେଦନ ଉପରେ ଶୁଣାଣି କରି ରାଜ୍ୟ ସରକାରଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି ଆଲାହାବାଦ କୋର୍ଟ। 2019ରେ ଅଲିଗଡ଼ ବିଶ୍ୱବିଦ୍ୟାଳୟରେ ଏନ୍ଆରସି ଉପରେ ବିବାଦୀୟ ବୟାନ ଦେଇ ଗିରଫ ହୋଇଥିଲେ ଡକ୍ଟର କଫିଲ ଖାନ। 5 ମାସ ପରେ ଖୋଲିଲା ଦିଲ୍ଲୀ ହାଇକୋର୍ଟ। କରୋନା ପାଇଁ ମାର୍ଚ୍ଚ 22 ତାରିଖରୁ କୋର୍ଟକୁ ବନ୍ଦ ରଖାଯାଇଥିଲା। କେବଳ ଭିଡିଓ କନଫରେନ୍ସିଂ ଜରିଆରେ ଶୁଣାଣି କରାଯାଉଥିଲା। ଆଜିଠୁ ପୂର୍ବପରି ସ୍ୱାଭାବିକ ହୋଇଛି କୋର୍ଟର କାର୍ଯ୍ୟ। କ୍ରିକେଟର ସୁରେଶ ରୈନାଙ୍କ ସମ୍ପର୍କୀୟଙ୍କୁ ହତ୍ୟା ଘଟଣାର ତଦନ୍ତ କରିବ ଏସ୍ଆଇଟି ଟିମ୍। ଏନେଇ ସୂଚନା ଦେଇଛି ପଞ୍ଜାବ ପୋଲିସ। ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଓ ପଞ୍ଜାବ ପୋଲିସ ନିକଟରେ ଦାବି ଜଣାଇଥିଲେ ଭାରତୀୟ କ୍ରିକେଟର ସୁରେଶ ରୈନା। ସୁରେଶଙ୍କ ସମ୍ପର୍କୀୟଙ୍କ ଉପରେ ହୋଇଥିବା ଆକ୍ରମଣରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ରୈନା। ଅଗଷ୍ଟ 19ରେ ପଠାନକୋଟରେ ରହୁଥିବା ରୈନାଙ୍କ ପିଇସି, ପିଉସା ଓ ସେମାନଙ୍କର ସନ୍ତାନଙ୍କ ଉପରେ ମରଣାନ୍ତକ ଆକ୍ରମଣ କରି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଅନ୍ୟପଟେ ଘଟଣା ପରେ ଆଇପିଏଲ୍ ସିରିଜ୍ ଛାଡ଼ି ଦୁବାଇରୁ ଭାରତକୁ ଫେରିଛନ୍ତି ସୁରେଶ ରୈନା। 11 ଦିନ ଧରି ମହାରାଷ୍ଟ୍ରରେ ଗଣେଶ ଉତ୍ସବ ପାଳନ କରାଯିବା ପରେ ଆଜି ଗଣପତିଙ୍କୁ ବିଦାୟ ଦିଆଯାଇଛି। କରୋନା କଟକଣାକୁ ମାନି ନିରାଡମ୍ବର ଭାବରେ ଗଣପତିଙ୍କୁ ବିସର୍ଜନ କରାଯାଇଛି।